ହ୍ୟାଲୋ, ହାଇ ସାଙ୍ଗମାନେ, welcome back to our channel. ଆପଣମାନେ ଯେଉଁ କହିଥିଲେ କମେଣ୍ଟରେ, ମୁଁ ବି କହିଥିଲି ଆପଣଙ୍କୁ, 400 କମେଣ୍ଟ କରିଥିଲେ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି। କିନ୍ତୁ ଏବେ ଆପଣ 400ରୁ ବି ଅଧିକ କମେଣ୍ଟ କରିଦେଇଛନ୍ତି। ଆସିଛି ମୁଁ ଏବେ।
400ରୁ ଅଧିକା ମାନେ 500 ପାଖାପାଖି, 600 ପାଖାପାଖି, ମାନେ 500 କେତେ ଗୋଟେ, ମାନେ 600 ପାଖାପାଖି କମେଣ୍ଟ ହେଇଯାଇଛି।
ଆପଣଙ୍କ ଏତେ ଭଲ ପାଇବା, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆପଣମାନଙ୍କ କଥା, ମୁଁ ଡେଲି ବ୍ଲଗ୍ କରିପାରିବିନି, ମୋର ବହୁତ କାମ ଅଛି। କିନ୍ତୁ ଆଜି ରବିବାରଟା ବୋଲି ଏତେ ଦିନ ପରେ ମୁଁ ଆସି ଭିଡ଼ିଓ କରୁଛି। ମୋ ଜନ୍ମଦିନ 12ରେ ଗଲା, ମୁଁ ଆଜି 14ରେ ଭିଡ଼ିଓ କରୁଛି। ମୋର ବି କାମ ରହୁଛି।
କାହିଁକିନା ଆମେ ଏଇ 2-3 ଦିନ ଭିତରେ ଗ୍ୟାପ୍ ହେଇଗଲାଣି, ଆମେ ବିଲକୁଲ ବି ଭିଡ଼ିଓ ବନେଇ ପାରିନୁ, କାହିଁକିନା ସମୟ ହଉନି, ତ ସେଥିପାଇଁ ଆମେ ବନେଇ ପାରୁନୁ। ତ ଆଜି ଫାଇନାଲି ଆମେ ଆସିଛେ, କୋଉଠିକି ଆସିଛେ?
ଫାଇନାଲ ଆମେ ସେ କୋଉ ଜାଗା କହିପାରିବେ ଗାଇସ୍?
ଆମେ କୋଉଠିକି ଆସିଛେ?
ଏଇଟା ଆମ ଜାଗା। କ'ଣ ଜାଗା? ନଈ।
ନଈ। ଆମେ ନଈ ପାଖାପାଖି ଆସିଛୁ ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ହଁ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବଢ଼ିଆ କ୍ଲାରିଟିର ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମରେ। ଆଣ୍ଡ ହଁ, ଯଦି ଟାଇମ୍ ହେଲା ମୁଁ ତାକୁ ୟୁଟ୍ୟୁବରେ ବି ପୋଷ୍ଟ କରିବି ନା। କେମିତି ହେଇଛି ଭିଡ଼ିଓ? ଫାର୍ଷ୍ଟ ଟାଇମ୍ ବନେଇ ଦେଇଛନ୍ତି ମୋର, ଏତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଛନ୍ତି ପୁରା ୱାଓ।
ପୁରା ଲୁକିଂ ଲାଇକ୍ ୱାଓ।
ତମେ କହିଲନି ତ ମୁଁ ଶାଢ଼ୀ ପିନ୍ଧି ଯାଇଛି, କେମିତି ଦେଖାଯାଉଛି?
ନା ନାଇଁ, ତୁ ମତେ ଭିଡ଼ିଓରେ ପଚାରିଲୁ। ତୁ ମତେ ସେତେବେଳେ ପଚାରିଥିଲୁ, ମୁଁ କହିଥିଲି। ଆଉ ଏଇନା ପୁଣି ପଚାରିବୁ, ଭିଡ଼ିଓରେ ପଚାରିବୁ?
ମୁଁ କେତେବେଳେ ପଚାରିଥିଲି?
ଫୁଲେଇନୁ ଆଉ କ'ଣ ତୁ?
ତମେ ଯାହାହେଲେ ଗର୍ଲଫ୍ରେଣ୍ଡ ମାନଙ୍କର ଟିକେ ତାରିଫ କରିବା କଥା ନା ନାଇଁ?
ତାରିଫ ମୁଁ କରେନି ରେ। ତାରିଫ ଫାରିଫ ସବୁ ଆମ କ'ଣ କୋଉଥିରେ ଅଛି? ବୁକ୍ରେ ଅଛି।
ମାନେ ଜୀବନରେ କେବେ ଗୋଟେ ତାରିଫ କରିଛନ୍ତି, ଏଇ ଆଜି ତ ସୁନ୍ଦର ଦେଖାଯାଉଛି, ଇଏ ସିଏ? କିଛି ନାହିଁ, କିଛି ନାହିଁ।
ତାରିଫ
ମୁଁ ବରଂ ତମକୁ କୁହେ କି ଏ ବଢିଆ ଦେଖାଯାଉଛି, ଇଏ ଦେଖାଯାଉଛି।
ସାଙ୍ଗମାନେ ଗୋଟେ କଥା, ତାରିଫ କଣ ଦରକାର? ତାରିଫ କଣ? ମୁଁ ତ ଅଛି। ଯଦି ତାରିଫ ମୁଁ କେବେ କେତେବେଳେ ଯେତେବେଳେ କରିବା କଥା ମୁଁ କରିବି, ଆଉ ସିଏ ତା ଆଡ଼ୁ ପଚାରିବ ମୁଁ କେମିତି ଦେଖାଯାଉଛି, ଆଉ ମୁଁ କହିବି ମୋ ମନେ ମୋ ଇଚ୍ଛା। ଆଉ ଜଣେ ପଚାରିଲେ ଜଣେ କହିବ, ମୁଁ କାହିଁ ପଚାରିବି? ମୋ ମନରୁ ଯଦି ମୁଁ କହୁଛି, ତାହେଲେ ସେଇଟା ହେଲା ଟ୍ୟାଲେଣ୍ଟ।
ତ ସାଙ୍ଗମାନେ, ଟିକେ ନଏଜ୍ ଆସୁଥିବ, କାହିଁକିନା ଆମେ ଯେହେତୁ ରୋଡ ସାଇଡରେ ଅଛୁ, ତ ଗାଡ଼ି ମଟର ବହୁତ ଯାଉଛି। ତ ଆମେ ଫାଷ୍ଟ ସେପଟ ସାଇଡକି ଯିବା ହାରି, ଆମେ ସେଠି ଭିଡ଼ିଓ ବନେଇବା ଚାଲୁନ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ, କାହିଁକିନା ଏଇ ଜାଗାରେ ନା ବହୁତ ନଏଜ୍ ଆସୁଛି, ତ ଭିଡ଼ିଓ ବନେଇବାରେ ବି ଅସୁବିଧା ହେଉଛି। ଆପଣମାନେ କମେଣ୍ଟ କରି କହିବେ ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର ଫଟୋ ମୁଁ ଅଲରେଡ଼ି ଉଠେଇ ସାରିଛି, ଯୋଉଟାକି ମୋ ଇନଷ୍ଟାଗ୍ରାମରେ ପୋଷ୍ଟ ହେବ, ଆପଣମାନେ ଦେଖିପାରିବେ। ମହାନ ବ୍ୟକ୍ତି ଆମର ଗାଡ଼ିରେ ବସିଗଲେଣି କି ଚାଲ ଏଠୁ, ଚାଲ ଏଠୁ। ତ ସାଙ୍ଗମାନେ, ଆମେ ଗୋଟେ ମାନେ ନଏଜ୍ ନଥିବା ସାଉଣ୍ଡରେ ହିଁ ଭିଡ଼ିଓ ବନାଉଛୁ, କାହିଁକିନା ଏଠି ବହୁତ ନଏଜ୍ ଆସୁଛି। ମାନେ ବହୁ ଜଣ ବର୍ଥଡେ ୱିଶ୍ କରିଥିଲେ, ହେଲେ ଆମେ ତାର ରିପ୍ଲାଏ ଦେଇପାରିଲୁନି।
ସାଙ୍ଗମାନେ, ସରି ସରି, ମୁଁ ଏ ଯେଉଁ କ'ଣ କହିଲେ, ମୁଁ ଅଧିକା ଅନଲାଇନ୍ ଆସେନି, ଆଉ ଯେତିକି ଅନଲାଇନ୍ ଆଇଛି ସେତିକି ମୁଁ ଲାଇକ୍ କରିଦେଇଛି। ଆଉ ଦେଖିଲି ଏତେ ସାରା ମେସେଜ୍ ଯେ ମୁଁ ଆଉ କାହାକୁ ମେସେଜ୍ କରିବି, କାହା ଟାଇମ୍ ଲାଇନ୍ରେ ଦେବି, କାହାକୁ ଷ୍ଟୋରିରେ ଦେବି? କିନ୍ତୁ ଦେଖିଲି ଲାଷ୍ଟକୁ ଭାବିଲେ ଯେ ମୁଁ କହିଲି ଯଦି ଜଣଙ୍କ ଫଟୋ ଦେବି ଆଉ ଜଣେ ମନ ଦୁଃଖ କରିବ, ସେଥିପାଇଁ ଲାଷ୍ଟକୁ ବାଧ୍ୟରେ ମୁଁ କିଛି ରିପ୍ଲାଏ ଦେଇନି। ତେଣୁ ସରି, ଏଗେନ୍ ସରି।
ମାନେ ଆମେ ରିପ୍ଲାଏ କରିପାରିଲୁନୁ, କାହିଁକିନା ଆପଣମାନେ ଦେଖିଥିବେ କମେଣ୍ଟ, ମାନେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ରେକର୍ଡ ମାନେ ରେକର୍ଡ ତୋଡ଼ ହେଇଗଲା କି ଏତେ କମେଣ୍ଟ।
ମୁଁ ପାଗଳ ହେଇଗଲି, ମୁଁ କହିଲି ନାଇଁ, ନାଇଁ। ମୁଁ ଏତେ କମେଣ୍ଟ ଆସିଲାଣି, ମୁଁ କମେଣ୍ଟ ୱିଥ୍ ମୋତେ ୱିଶ୍।
ଆରେ ସେ କମେଣ୍ଟଟା ହଉଛି ଓନ୍ଲି ୱିଶ୍ Wish comment, ସେଇଟା ହିଁ କହୁଛି।
ପୁଣି ମୋ inbox full। ଇନବକ୍ସ ପୁରା ମୋର ଫୁଲ୍ ହେଇଗଲା।
ଇନବକ୍ସ ଫୁଲ୍।
ମୁଁ ଆଉ ଦେଖିପାରିନି। ପୁଣି ରିକ୍ୱେଷ୍ଟରେ ଅଧା, ପ୍ରାଇମେରୀରେ ଅଧା, ଜେନେରାଲ, ଏମିତି ସବୁ କେମିତି କିଛି ବୁଝିହେଲାନି କି କାହାକୁ ପୁଣି କାହାକୁ ଚିହ୍ନିଥିବା ଦରକାର। ମୁଁ ତ ଏକରେ କାହାକୁ ଚିହ୍ନିନି, ଆପଣମାନେ ମେସେଜ କଲେ ଆଉ ସେଥିରୁ ମୁଁ ଦେଖିକି ଯାହାକୁ ଦେଖିକି ଦେଇଦେଇଛି, ଆଉ ଯାହାକୁ ଦେଇପାରିନି ଆପଣ ମାନେ ମନ ଦୁଃଖ କରିବେନି। ଗୋଟେ ଭାଇଟା ଲେଖିଥିଲା ଯେ ମୁଁ ଗଲି ଆପଣଙ୍କୁ ଦେଖା କରିବାକୁ, କେକ୍ ନେଇକି ଯାଇଥିଲି, କିନ୍ତୁ ଆସିପାରିବେ ଆପଣ ମୋ ମେସେଜର ରିପ୍ଲାଏ ଦେଲେନି, ମୁଁ ରିଟର୍ନ ପଳେଇ ଆସିଲି।
ରିଟର୍ନ ପଳେଇ ଆସିଲି। ତ ସରି।
ସରି ଭାଇ। କିନ୍ତୁ, ଯଦି ମୁଁ ଦେଖିଥାନ୍ତି, କିନ୍ତୁ ଯେତେବେଳେ ଦେଖିଲି ଆଉ ସେତେବେଳକୁ ରାତି ହେଇଯାଇଥିଲା।
ସୋ ସରି କି ଆମେ ରାତି ହେଇଯାଇଥିଲା।
ରାତି 1। ଆଉ ମୁଁ ଆଉ ସେତେବେଳକୁ 1ରେ ମୋତେ ନିଦ, ଆଉ ନିଦ ଜାଗାରେ ମୁଁ ଆଉ କିଛି କରିପାରିଲିନି।
ଆପଣ ବି ସେଇ ଜାଗାରେ ଆଉ ନଥିବେ।
ଆପଣ ଆଉ ଆପଣ ଲେଖିଲେ କ'ଣ ଷ୍ଟାର ହେଇଗଲେ।
ଆମେ ମାନେ
ମୁଁ ଷ୍ଟାର, ମୁଁ କ'ଣ ଷ୍ଟାର? ଷ୍ଟାର ହେଇଥିଲେ ଆକାଶରେ ହେଇଥାନ୍ତି ମୁନ୍ ସହିତ।
ନାଇଁ ନାଇଁ, ସେ କଥା ନୁହଁ। ଦେଖ, ଲୋକମାନଙ୍କର ଭଲ ପାଇବା ଆମକୁ ବହୁତ ମିଳୁଛି, ସେଇଟା ଆମେ ଜାଣିଛୁ ଆଣ୍ଡ ଆମେ ସେଇଟାକୁ ରେସପେକ୍ଟ ବି କରୁଛୁ।
ଷ୍ଟାର ନୁହଁ ମୁଁ, ଷ୍ଟାର କଣ?
ବଟ୍ ହଁ, ମାନେ ହଠାତ୍ ଏତେ ମେସେଜର ରିପ୍ଲାଏ ତ ଆମେ ଦେଇପାରିଲୁନି, ସେଥିପାଇଁ ତ ସୋ ସରି। ମୁଁ ଟ୍ରାଏ କରିଛି ବହୁ ଜଣଙ୍କୁ କଭର କରିବା ପାଇଁ।
ସରି ଆକ୍ଚୁଆଲି ମୁଁ କହିବା କଥା, ମୋରି ଜନ୍ମଦିନ ଥିଲା, ତୁ ସରି କହିଲେ କ'ଣ ଲାଭ?
ହଁ, ଆଙ୍କର ତ ଛାଡ଼, ଯେହେତୁ ଆମ ଚ୍ୟାନେଲ ଦି ଜଣଙ୍କର ତ ଆଣ୍ଡ ତା ସହିତ ଯୋଉ ଭାଇ ମେସେଜ କରିଥିଲେ କି ମୁଁ କେକ୍ ନେଇକି ଯାଇଥିଲି, ବଟ୍ ତମେ ମେସେଜର ରିପ୍ଲାଏ ଦେଲନି, ମୁଁ ରିଟର୍ନ ପଳେଇ ଆସିଲି।
ମୁଁ ତ ସରି କହିଦେଇଛି ଆଉ, ଆଉ କଣ କହିବି? ଆଉ କଣ କହିବି?
ଭାଇ, ସୋ ସରି, କାହିଁକି ନା ଆମକୁ ବିଲକୁଲ ବି ଆଇଡ଼ିଆ ନଥିଲା କି ଆପଣ କେକ୍ ନେଇକି ଆସୁଛନ୍ତି କି କିଛି। ଯଦି ଆପଣ ମେ ବି ତା ପୂର୍ବରୁ ଟିକେ ଇନବକ୍ସରେ, ଇନବକ୍ସ ନାହିଁ, ଡାଇରେକ୍ଟ ମୋତେ ମେସେଜ କରିଦେଇଥାନ୍ତେ, ୟା ଫିର୍ ଡାଇରେକ୍ଟ ଆମକୁ ମେସେଜ କରିଥିଲେ। ମେ ବି ସେ କ'ଣ କମେଣ୍ଟରେ କରିଥିଲେ?
ନା ଡାଇରେକ୍ଟ?
ସିଏ ମୋତେ ମେସେଜ କରିଥିଲେ ଯେ, କିନ୍ତୁ ଏ ମେସେଜ ଖାଲି ହାପି ବାର୍ଥଡେ ହେଇଥିଲେ, ମୁଁ ହାପି ବାର୍ଥଡେର ରିପ୍ଲାଏ ଦିଆହେଇଥିଲା। ହାପି ବାର୍ଥଡେ ରିପ୍ଲାଏ ଦିଆହେଇଥିଲା, ତାପରେ ସିଏ କେତେବେଳେ ମେସେଜ କରିଛନ୍ତି ଆଉ ସେତେବେଳେ ତ ମୁଁ ନିଜେ ପୁରା ହତାଶ ହେଇଯାଇଛି।
ତ ଆମେ ଆକ୍ଚୁଆଲି ଦେଖିନୁ। ହଁ, ସିଏ ବି ଦେଖିନାହାନ୍ତି, ସେ ତ ଦିନସାରା ବ୍ୟସ୍ତ ଥିଲେ। ତ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଫିଷ୍ଟ ଫିଷ୍ଟ କରୁଥିଲେ ଆଣ୍ଡ ରାତିରେ ବି ଆମେ ଫିଷ୍ଟ ଫିଷ୍ଟ କରୁଥିଲୁ। ତ ଆମେ ବିଲକୁଲ ସମୟ ହେଲାନି, ଆମେ ଦେଖି ହିଁ ପାଇଲୁନି। ସେଥିପାଇଁ ଆମେ ମେ ବି କୋଉଠି ନା କୋଉଠି ତାଙ୍କ ମନ ବି ଦୁଃଖ ହେଇଥିବ କି ମୁଁ ଆମକୁ ବି, ମୁଁ ଯେତେବେଳେ ଆଙ୍କଠୁ ସେଇ କଥାଟା ଶୁଣିଲି ନା, ମୋତେ ବି ବହୁତ କଷ୍ଟ ଲାଗିଲା।
ଆଉ ଭଲ ଲାଗିବ କି? ଆସିଥିଲା ଆଶା ସବୁ ଭାଙ୍ଗିଗଲା।
ମୁଁ କହିଲି, ଆରେ ୟାର, ଆମର ଲକ୍ଷେ କାମ ଥାଉ ଆମେ ଛାଡ଼ିକି ଆସିଥାନ୍ତୁ। ଯଦି ଆପଣ କେକ୍ ଆଣିକି ଆସିଥିଲେ ଆମେ ନିଶ୍ଚିନ୍ତ କଟିଂ କରିଥାନ୍ତୁ।
ନାଇଁ, ଏଇଟା ଭୁଲ କହିଲା। ଲକ୍ଷେ କାମ ଥାଉ ଆସିପାରୁନାହାନ୍ତି, ମୁଁ ଆପଣଙ୍କର ଆନ୍ସର ଦେଇପାରିଥାନ୍ତି। ସେଟା ହଁ କି ନାଁରେ ଆନ୍ସର ଦେଇପାରିଥାନ୍ତି। ମିଛ କଥା କହୁଛୁ?
ନା, ମିଛ ନୁହଁ, ଆମେ ଦେଖିନୁ ନା।
ଆଉ ଲକ୍ଷେ କାମ ଥାଇକି ଆସିପାରେ? କାମ ସବୁବେଳେ ମୂଲ୍ୟବାନ, ମନେ ରଖିଥା। କାମ ଆଗରେ କିଛି ନୁହଁ।
ସେଇଟା ତ ଆରେ ସେଇଟା ତ ଠିକ ଅଛି। ମୋ କହିବା କଥା, ଯଦି ଆମେ ଦେଖିଥାନ୍ତେ ସେଇ ଟାଇମରେ, ତାହେଲେ ମେ ବି କିଛି ଗୋଟେ କରିପାରିଥାନ୍ତେ, କରିପାରିନଥାନ୍ତେ?
ମୁଁ ଦେଖିନଥିଲି, ସରି।
ଆମେ ଦେଖିନଥିଲୁ, ତ ସେଥିପାଇଁ ସୋ ସରି। ଆଣ୍ଡ ହଁ, ଆପଣମାନେ ସତରେ ଏତେ ସାରା ଭଲ ପାଇବା ଦଉଛନ୍ତି, ମାନେ ଆଉ ମାନେ ଏତେ ଖୁସି, ଏତେ ଖୁସି, ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ତା ସହିତ ବର୍ଥଡେରେ ଏତେ ୱିଶ୍ କରିଥିଲେ, କେବେ ଇମାଜିନ୍ ନଥିଲା କି ଏତେ ନା।
ମୁଁ ଇମାଜିନ୍ କରିନଥିଲି କିନ୍ତୁ ଏତେ।
ଠିକ ନା? ଆଣ୍ଡ ତା ସହିତ
ଆପଣମାନଙ୍କ ପାଇଁ ଆମେ, ଆମ ପାଇଁ ତମେ।
ଆପଣମାନଙ୍କ ପାଇଁ ହିଁ ଆମ ପାଇଁ, ସିଏ ନୁହଁ, ତାଙ୍କ ପାଇଁ ଆମେ। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଜି ଆସିଥିଲୁ ଏପଟେ, ଏଇଟା କୋଉ ପଟ ଇଏ?
ବାଙ୍କୁଆଳ।
ସରି, ଆମେ ଆଜି ଆସିଥିଲୁ ବାଙ୍କୁଆଳ, ଯୋଉଠି ବାଲିଯାତ୍ରା ପଡ଼େ ସେଇପଟେ ଏରିଆରେ ଆମେ ଆସିଥିଲୁ ଆଜି। ତ ବଢ଼ିଆ ମଜା ଲାଗିଲା, ବୁଲିକି ଗଲୁ। ଆଉ ସେପଟେ ଗୋଟେ ବଡ଼ ବ୍ରିଜଟେ ଥିଲା, ସେଠି ଆମେ ଫଟୋ ଫଟୋ ଉଠେଇଲୁ। ଆଣ୍ଡ ସାଙ୍ଗମାନେ, ଏଠି ନା ବହୁତ ସୁନ୍ଦର ଗୋଟେ ଲୋକେସନ୍ ଅଛି, ବଟ୍ ଆମେ ଯାଇ ହିଁ ପାରୁନୁ। ମୁଁ ଦେଖୁଛି ଆପଣଙ୍କୁ, ସେଠି ନା କାଶଦଣ୍ଡି ଫୁଲ ମେଞ୍ଚେ ଫୁଟିଛି ରେ, ମୁଁ ଯାଇଥାନ୍ତି ସେଠିକି।
ସେ ମେଞ୍ଚେ ଫୁଟିବ, ତା ଦିନ ସେ ବର୍ଷା ଦିନ ଆଉ କାଶ।
ମା ଆସୁଛନ୍ତି ନା, ଆଗ କାଶଦଣ୍ଡି ଆସିବ ପରା। ଆରେ ଦୁର୍ଗା ମା ଆସୁଛନ୍ତି।
ଆରେ ବର୍ଷା ଦିନରେ ହିଁ ତ ଫୁଟେ ନା।
ହଁ, ବର୍ଷା ଦିନରେ ହିଁ ଫୁଟେ। ତ ବହୁତ ଇଚ୍ଛା ଥିଲେ କି ସେଇଠି ଯାଇକି ମୁଁ ଫଟୋ ଫଟୋ ଉଠେଇଥାନ୍ତି, ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି, ବଟ୍ ବାଟ ନାହିଁ। ଆଉ ହଁ, ମୁଁ ଗୋଟେ ମାନେ ଭିଜୁଆଲ ଦେଖିଥିଲି କି ଗୋଟେ ପୁଅ ଝିଅ ଯାଇଥିଲେ, ସେମାନଙ୍କୁ ମାନେ ବହୁତ ଖରାପ ଲାଙ୍ଗୁଏଜରେ ଫେଡ୍ କରେଇ ଦେଇଥିଲେ। ତ ସେଥିପାଇଁ
ଏଡେ।
ମାନେ ତାଙ୍କୁ ନା ଖରାପ କରିକି କହିଲେ।
କିଏ?
ଏଇପଟେ ଏରିଆରେ ପଇସା ମାଗିଲେ, ପଇସା ଦିଅ। ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ ଗୋଟେ ଭାଇରାଲ ଯାଇଥିଲା।
ବାଙ୍କୁଆଳରେ କାହିଁ ସେମିତି?
ହଁ ପରା। ଆରେ ବାଙ୍କୁଆଳ କଥା କହୁନି, ମାନେ ସେଇପଟ ସାଇଡ୍, ସେପଟ ସାଇଡ୍ରେ ସେମିତି ଗୋଟେ ହେଇଥିଲା।
ବାଙ୍କୁଆଳରେ ସେମିତି ହବନି ଆଉ। ଲୋକାଲ ପିଲା ଆମକୁ ସବୁ ଚିହ୍ନା ନା କଣ ସବୁ ଆମକୁ ଏପଟେ ଯିଏ ବାହାରୁ ଆସିଥିବ ଯଦି କେହି ହେଇପାରେ, କିନ୍ତୁ ଏପଟେ ମୁଁ ତ ଶୁଣିନି ମୁଁ କେବେ।
ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି।
ତୁ କୋଉଠୁ ଶୁଣିଲୁ? ତୁ ଇନଷ୍ଟାଗ୍ରାମ ଦେଖେ କି ଚଉଥିରେ ଦେଖେ, କିନ୍ତୁ ଏପଟେ ସେମିତି ହୁଏନି।
କେଜାଣି କହିପାରିବିନି, ମୁଁ ତ ଦେଖିଥିଲି, ସେଇଥିପାଇଁ ତମକୁ କହିଲି।
ତମେ କାହିଁକି ଏକୁଟିଆ ସିଆଡ଼େ ଯିବ କି? ଲୋକ ନାହାନ୍ତି ଜାଣୁଛ, ତମେ ସିଆଡ଼େ ଯିବା ସେଟା ତମ
ହଁ, ସେଇଟା ତ ଠିକ କଥା। ଲୋକ ନଥିବା ଜାଗାକୁ ତ କେବେ ଯିବା, ଆମେ ଯେତେବେଳେ ବି ଯୁଆଡ଼େ ବି ଯାଉ ଆଣ୍ଡ କୋଉଠି ଗୋଟେ ବାହାର ଜାଗା ବୁଲିବାକୁ ଗଲୁ, ଆମେ ଦେଖିବୁ ଫାଷ୍ଟ ସେ ଜାଗାରେ ଲୋକ ଅଛନ୍ତି କି ନାହିଁ। ଯଦି ଲୋକ ଥିବେ ଦେନ୍ ଆମେ ଯାଉ, ବୁଲୁ, ମାନେ ଏନ୍ଜୟ କରୁ। ଯଦି ଲୋକ ନଥିବେ ଆମେ ସେ ଜାଗାକୁ ଯାଉନୁ। ମତେ ତ ପ୍ରବଳ ଡର, ମୁଁ ତ ବିଲକୁଲ ଯାଏନି।
ମୁଁ ଇଏ ନିଜେ କହିବ ଲୋକ ଏଇଠି ନାହାନ୍ତି, ଏଇଠି ମୋର ଭଏସ ଆସିବ।
ଆରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମୁଁ ରାସ୍ତା ପାଖରେ କହିନି, ଆଉ ସେମିତିକା ଜାଗାକୁ ମୁଁ ଥୋଡ଼ି ଏକଲା ଯିବା। ମୁଁ ବରଂ ଦେଖୁଛି ସେଠି ଲୋକ ଫୋକ କିଏ ଥିଲେ ତାଙ୍କ ସାହାଯ୍ୟରେ ଆମେ ପଳେଇବା କି ଭାଇ ଟିକେ ଆପଣ ଏଠି ଆସନ୍ତୁ, ଆମେ ଟିକେ ଭିଡ଼ିଓ ବନେଇ ଦେଇ ପଳେଇ ଆସିବୁ। କିନ୍ତୁ ଆମେ ଯିବା ନା ସେଠିକି?
ହଁ, ଯିବା ସେ ଆଉ।
ନେକ୍ସଟ ସଣ୍ଡେରେ ଯିବା।
ହବନି।
ତ ଏବେ ତ ଆମର ଛୁଟି ନାହିଁ, ତ ନେକ୍ସଟ ସଣ୍ଡେ ମୋର ଛୁଟି ହେଇଯିବ ଆଉ ଆମେ ଡେଫିନେଟଲି ସେ ଜାଗାକୁ ଯିବୁ। ମୁଁ ବି ଗୋଟେ ଶାଢ଼ୀ ପିନ୍ଧିକି ଆସିବି ଆଉ ଭିଡ଼ିଓ ବନେଇବି।
ଶାଢ଼ୀ।
ସାଙ୍ଗମାନେ, ମୁଁ ଗୋଟେ ଭଲ କଥାଟେ ରିଭିଲ୍ କରୁଛି ହେଲା। ଇଏ ମହାନ ବ୍ୟକ୍ତି, ମାନେ ସମସ୍ତେ କୁହନ୍ତି କି ଶାଢ଼ୀ ପିନ୍ଧିଲେ ସମସ୍ତଙ୍କୁ ସୁନ୍ଦର ହେଲା। ଇଏ ମୋତେ କହିବେ ତୁ ଶାଢ଼ୀ ପିନ୍ଧିବୁନି। କ'ଣ ପାଇଁ ପିନ୍ଧିବୁନି?
ମୁଁ କହିଛି ତୋତେ ଶାଢ଼ୀ ପିନ୍ଧିବୁନି?
ମାନେ ତମକୁ ପସନ୍ଦ ନୁହଁ, ମାନେ ଶାଢ଼ୀ ପିନ୍ଧି ମୁଁ ବାହାରକୁ ଆସେ ବୋଲି।
ଭଗବାନ, ଏସବୁ ଡାହା ମିଛ ଏମିତିଆ।
क्या बोला तूने?
ମିଛ ସଂସାରରେ କେହି କହୁନଥିବେ ଯେମିତି।
ତମେ ତ ମୁଁ ଯେତେବେଳେ ବି ଶାଢ଼ୀ ପିନ୍ଧେ ତମେ ମତେ କଣ କୁହ, କଣ ପାଇଁ ପିନ୍ଧୁଛୁ?
ମୁଁ କୋଉ କେତେବେଳେ ଶାଢ଼ୀଟା ମନା କରେ କହୁଛି ଶୁଣ।
କୁହ।
ସାଙ୍ଗମାନେ, ଗୋଟେ ଜାଗାକୁ ଯିବା ବୁଲିବାକୁ, ମାନେ ଅଧିକ ବାଟ ଥିବ ବୁଲିବାକୁ, ସେଇଠି ଶାଢ଼ୀଟା ପିନ୍ଧିକି ଗଲେ କ'ଣ ଭଲ ଲାଗିବ? ମାନେ ନିଜେ ତ ଏକରେ କ'ଣ ତୁ କ'ଣ ବାହା ହେଇଛୁ? ଶାଢ଼ୀ ଡେଲି ପିନ୍ଧୁଛୁ? ଡେଲି ପିନ୍ଧୁଥିବା ଲୋକଙ୍କର ସେମାନଙ୍କର ଅଭ୍ୟାସ ଥାଏ। ଆଉ ଯେଉଁମାନଙ୍କ ଅଭ୍ୟାସ ନଥିବ, ମୁଁ ଆକୁ ଧରିକି ଯିବୁ, ଶାଢ଼ୀ ଦିଏ, ଏ ମୁଁ ଚାଲିପାରୁନି, ରହ ରହ ରହ, ଆଉ ଟିକେ ସ୍ପିଡ଼ ଟିକେ ହବ ନା। ଆଉ ତୁ ଶାଢ଼ୀ ପିନ୍ଧିଲେ ମନା କରିବିନି?
ତାପରେ?
ଆଉ ଏଇଥିରେ କହୁଛୁ ମୁଁ ମନା ହଉ, ଆମେ ମନା କରୁଛୁ।
ନାଇଁ, ସେମିତି ନୁହଁ। ଇଏ ମୁଁ ଶାଢ଼ୀ ପିନ୍ଧିକି ଗଲେ ଇଏ କହିବେ ଶାଢ଼ୀ ପିନ୍ଧିକି କ'ଣ ପାଇଁ ତୁ ଯାଉଛୁ?
କ'ଣ ଦରକାର ଏଇନେ ଶାଢ଼ୀ ପିନ୍ଧିବା କ'ଣ ଦରକାର? ଆଉ ଗୋଟେ କୋଶ୍ଚିନ୍ ହେଲା, ଯଦି ଶାଢ଼ୀ ପିନ୍ଧିକି ମୁଁ ଗଲି, ମୁଁ ମାନେ ଗୋଟେ ସାଇଡ଼୍ ହିଁ ବସିବ ନା ଇଏ ହମ୍ପସ ପାଖରେ। ମୁଁ କହିବି ପୁରା ସ୍ଲୋ ଚଲାଅ। ମୁଁ ଗାଡ଼ିରେ ବସିବି ମାନେ ଶାଢ଼ୀ ପିନ୍ଧିକି ମୁଁ କହିବି ପୁରା ସ୍ଲୋ, ପୁରା ସ୍ଲୋ, ଇଏ ପୁରା ରିଜିଡ଼ ହେଇଯିବ, ପୁରା ସ୍ଲୋ।
ତୁ ଉଡ଼ିକି ଯିବୁ।
ଆଉ କ'ଣ ଶଗଡ଼ ଗଡ଼େଇ ଗଡ଼େଇ ଯିବି ନା କ'ଣ? ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ। ମୋର କେତେ ଶାଢ଼ୀ ହେଲେ ମୁଁ ପିନ୍ଧିପାରେନି କିଛି।
ମାନେ 10ଟା 12ଟା ଶାଢ଼ୀ ରଖିଛି କି? ମାନେ ଶାଢ଼ୀ ଡ୍ରେସ୍ ଯେମିତି ଗଦା, ଶାଢ଼ୀ ବି ସେମିତି ଗଦା, କିନ୍ତୁ ଶାଢ଼ୀର ଗୋଟେ ଥର ପିନ୍ଧା ହବ, ସରିଗଲା ସେଇ ଶାଢ଼ୀ ଶେଷ, ଆଉ ନୁହଁ।
ସାଙ୍ଗମାନେ, ଏ ଶାଢ଼ୀଟା ହେଉଛି ମୋର କେବେ, ଏ ଶାଢ଼ୀଟା କେବେକାର ମନେ ଅଛି? କେବେକାର ମନେ ଅଛି?
ଗଣେଶ ପୂଜା।
ଶିବରାତ୍ରିରେ ତ କରିଥିଲି, 3 ବର୍ଷ ତଳର ଶାଢ଼ୀ ଏଇଟା। ମାନେ ଦେଖନ୍ତୁ, ପୁରା ନୂଆ। ମାନେ ଗୋଟିଏ ଥର କେବଳ ମୁଁ ଶିବରାତ୍ରି ଦିନ ହିଁ ପିନ୍ଧିଥିଲି, ସେତିକି ଲାଷ୍ଟ। ତା ପରଠୁ ମୁଁ ଆଉ ଏ ଶାଢ଼ୀ ବିଲକୁଲ ବି ପିନ୍ଧିନି। ମାନେ ଆଜି ପିନ୍ଧୁଛି, ଆଜି ନୁହଁ, ମଝିରେ ଗୋଟେ ଥର ପିନ୍ଧିଥିଲି, ଏଇଟା ଥାର୍ଡ଼ ଟାଇମ୍ ମୁଁ ପିନ୍ଧୁଛି।
ମଝିରେ 2 ଦିନ ଭିଡ଼ିଓ ପାଇଁ ପିନ୍ଧେଇଛୁ କହୁନୁ।
ହଁ, ପିନ୍ଧିଥିଲି, 2 ଥର ପିନ୍ଧିଲେ।
ହେଁ, ମିଛ।
ମାନେ ଏଇଟା ଥାର୍ଡ଼ ୟା ଫୋର୍ଥ ଟାଇମ୍ ମୁଁ ଏ ଶାଢ଼ୀ ପିନ୍ଧୁଛି, ଠିକ୍ ନା? ଆଉ ତ ମୁଁ କେବେ ତ ଫୋର୍ଥ ତମେ ମୋର ଭିଡ଼ିଓ ବନେଇ ଦିଅ ନା, ସେଥିପାଇଁ କହିଲେ ହେଲା।
ଆଉ ମତେ ଠିକ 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 ମୋ ସାର୍। ତୁ ଠିକ ତ କହୁଛୁ, ଆଉ ପୁଣି ମତେ କଣ।
ଆଉ ଏମିତି
ସାଙ୍ଗମାନେ, ମୋର ଶୈୟା ସୀମା କଟିଗଲା, ମୁଁ ସେତିକି ସମୟ ଭିଡ଼ିଓ ବନେଇ ପାରିବି, ମୋର ଏତିକି ଆଉ ହବନି।
ଶହେ। ତ ଆପଣମାନଙ୍କ କଥା ରଖିକି ସିଏ ତାଙ୍କ ପଟୁ ଏବେ ଡେଲି ହାଲୋ ଗାଇସ୍ କରିବେ। ଆଣ୍ଡ ହଁ, ସମସ୍ତେ ଲେଖିଛନ୍ତି କି ଭାଇଙ୍କୁ କୁହ ତାଙ୍କ ଚ୍ୟାନେଲରେ ସିଏ ଭିଡ଼ିଓ ପୋଷ୍ଟ କରିବେ।
ନାଇଁ, ହ୍ୟାଲୋ ଗାଇସ୍। ନାଇଁ ଭଉଣୀ ବନ୍ଧୁମାନେ, ମୁଁ କିନ୍ତୁ କରିପାରିବିନି, ଏଇ ଗୋଟେ କଥା ରଖିପାରିବିନି।
ଦେଖିବା ଟିକେ ସମୟ।
ମୁଁ ସୋସିଆଲ ମିଡ଼ିଆରେ ଜଣେ ଅଛି, ସେଇଥିରେ ମେସେଜ କର, ସେଇଥିରେ ସେ ତମ ରିପ୍ଲାଏ ତମେ ପାଇଯିବ, କିନ୍ତୁ ଆଉ ଆଉ ସେମ୍ରେ ମୁଁ ଆଉ ପାଇପାରିବି।
ରିପ୍ଲାଏ, ହଁ। ଆପଣମାନେ ଏଇ ଆଇଡ଼ିକି ସପୋର୍ଟ କରନ୍ତୁ ଆଣ୍ଡ ସିଏ ମୋରି ଆଇଡ଼ିରେ ହିଁ ଆସିକି ଭିଡ଼ିଓ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଆମେ ଟ୍ରାଏ କରିବୁ, ଯଦି ଆମର ଏଇ ଆଇଡ଼ିଟା ଗ୍ରୋ ହେଇଗଲା ତ
ମୁଁ ଦେଖିବି ଯଦି ମୁଁ ଫ୍ରି ହେଲି କେବେ, ଯଦି ମୁଁ ଭାବିଲି ହଁ ମୁଁ ଫ୍ରି ଅଛି ମେଞ୍ଚେ, ତାହେଲେ ହଁ ବନେଇଦେବି।
ଅବଭିୟସଲି ତାଙ୍କର ଗୋଟେ ଚ୍ୟାନେଲ୍ ଆସିବ ଆଣ୍ଡ ସେଥିରେ ବି ଭିଡ଼ିଓ ପୋଷ୍ଟ ହେବ। ଆପଣମାନେ ସେ ପର୍ଯ୍ୟନ୍ତ ଏଇ ଆଇଡ଼ିକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ ତା ସହିତ ଏବେ ଏବେ ଟିକେ ଆପଣମାନଙ୍କର ସପୋର୍ଟ କମି କମି ଯାଉଛି, ବଟ୍ I Hope କି 2-3 ଦିନ ଭିତରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଖାସ କରି ଏଇ ବ୍ଲଗ୍ଟିକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସେୟାର କରିବେ, କମେଣ୍ଟ କରିବେ। ଆକ୍ଚୁଆଲି ମେ ବି ୟୁଟ୍ୟୁବ୍ର ଟିକେ ଏପଟ ସେପଟ ଅଛି, କାହିଁକିନା ମୋତେ ବି, ମୋତେ ନୁହଁ, ବହୁତ ଜଣଙ୍କୁ ମେସେଜ, ମାନେ ସେମିତି କମେଣ୍ଟ ୟା ମେସେଜ ଆସୁଛି କି ଆକାଉଣ୍ଟ ଟିକେ ସ୍ଲୋ ଅଛି। ଖାଲି ମୋର ନୁହଁ, ବହୁତ ଜଣଙ୍କର ଆକାଉଣ୍ଟ ସ୍ଲୋ ଅଛି।
ଆକାଉଣ୍ଟ ସ୍ଲୋ ରହିବ।
ତ up and down, up and down ତ ଚାଲିବ।
ମାର୍କେଟରେ ଅପଡାଉନ ହଉଛି ନା ନାଇଁ? ପୁଣି ମାର୍କେଟ ଷ୍ଟକ୍ ପୁଣି ଆଉଛି ଯାଉଛି, ପଇସା ବଢୁଛି କମୁଛି ନା।
ହୁଁ ହୁଁ ହଁ, ତ ଠିକ ଅଛି, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, କୁହ।
ପ୍ଲିଜ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେ, ଆଉ ହାଇପ୍ ଟିକେ ବି କରିଦେ।
ହାଇପ୍ ବି ଟିକେ କରିଦିଅ। ଆଣ୍ଡ ହଁ, ଯେଉଁମାନେ କହୁଛନ୍ତି କି ଆପଣ କ'ଣ ଯାଇକି ଏମିତି ଗ୍ରିନେରୀ ଗ୍ରିନେରୀ କ'ଣ ବଣ ଜଙ୍ଗଲ, କିଏ କ'ଣ ମେସେଜ କରିଦେଉଛି, ଏଇଟା ବଣ ଜଙ୍ଗଲ ନୁହଁ, ଏଇଟା ହେଉଛି ରୋଡ।
ଗ୍ରୀନେରୀ ଗ୍ରିନେରୀ
ଜାଣିଥିବେ ଭୁବନେଶ୍ୱରରେ ଆପଣ ଯଦି, ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଭିଡ଼ିଓ ହୁଏତ ଆପଣ ପାର୍କରେ କରିପାରିବେ, ନଚେତ ରୋଡ଼ରେ କରିପାରିବେ, ନହେଲେ ଆଉ କେଉଁଠି କରିପାରିବେ। ଆମକୁ ତ ଆଉ ସମୟ ହୁଏନି, ଯେତିକି 5-10 ମିନିଟ୍ ଆମକୁ ସମୟ ହୁଏ, ଆମେ ସେତିକି ସମୟରେ ବ୍ଲଗିଂ କରିଦେଉ। ତ ଆମେ ଏବେ ଆସିଥିଲୁ ବାଙ୍କୁଆଳ ବୁଲିବା ପାଇଁ, ଯେହେତୁ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ଏଇଟା ହେଉଛି ସେଇ ବାଙ୍କୁଆଳର ରୋଡ଼ଟେ, ଯେଉଁଠି ମୁଁ କହିଲି କି ଚାଲେ ଏଇଠି ଛିଡ଼ା ହେଇକି ଆମେ ଭିଡ଼ିଓ ବନେଇଦେବା, ନଏଜ୍ ଆସିବନି, ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ତାର ବି ରିପ୍ଲାଏ ଦେଇଦେବା।
ଚଢ଼େଇ ଦଉନା, ଚଢ଼େଇ ଦିଅ।
ତୁ କାଇଁ ରୋଡ ସାଇଡ ରୋଡରେ ଯାଇଛି?
ରୋଡ ମଝିରେ ଛିଡ଼ା ହେବି, ସେଇଠୁ କଣ ହେଇଗଲା?
ମଝିରେ ଠିଆ ହେଲେ ପୁରା ଚଢେଇ ଦେବି।
ସେତିକି ଦମ୍ ଅଛି ନା?
ଦମ କଣ, ଦମ ରହିବା
ବାପ, କଟିଂ ଫଟିଂ ମାରି କୁଆଡ଼େ ଚାଲିଲା।
କଟିଂ?
ହୁଁ।
ମୁଁ କାଇଁ କଟିଂ, କଣ କଟିଂ ମାରିଛି ଆଉ?
କଣ କୁଆଡ଼େ ଯାଉଛ କୁଆଡ଼େ?
କଲେଜ ଯିବା।
ଆଜି କଲେଜ ଯିବ କି?
ଏଇଟା ସକାଳୁ ସକାଳୁ ଆସିଛୁ ନବା ପାଇଁ।
ନବା ପାଇଁ।
ମୋ ସମସ୍ତେ ପଚାରିଲେ, ଦିଦି ତମେ କଣ ତମ ରୁମରେ ଆଉ ରହୁନା କି?
ନାଇଁ ମ୍ୟାଡାମ, ଆଙ୍କ ରୁମରେ ଆଉ ରହୁନାହାନ୍ତି, ଖାଲି ଖାଲି କହୁଛନ୍ତି ଟିକେ ସାଙ୍ଗସାଥି ହେଇକି ରହିବି।
ମୁଁ ନିଜ ରୁମରେ ଆଉ ରହୁନି। ସାଙ୍ଗସାଥି ନୁହଁ, ଆକ୍ଚୁଆଲି ମୋ ରୁମରେ ମୁଁ ଟିକେ ଡିପ୍ରେସରେ ପଳଉଛି, ତ ସେଥିପାଇଁ ମୁଁ ଟିକେ ସାଙ୍ଗମାନଙ୍କ ସହିତ ଏବେ ରହୁଛି।
ଅଫିସରେ କାମ କରି କରି ପିଲାଟା ହଇରାଣ ହଉଛି ତ।
ମାନେ କାମ ଲୋଡକୁ ଆଉ ମାନେ ମୋ କାମ ଆଣ୍ଡ ଅଫିସ କାମ ଦିଟା ଯାକ ବହୁତ ଲୋଡ ହେଇଯାଉଛି। ତାପରେ ମୁଁ ଘରେ ମୁଁ ଏକଲା, ତ ଭଲ ଲାଗୁନି। ସେଥିପାଇଁ କି ମୁଁ ଏବେ ଗଣେଶ ପୂଜା ପରଠୁ ଆସିକି ଏମାନଙ୍କ ରୁମରେ ରହୁଛି। ରାତି ଟାଇମଟା ରହିଲେ ତାଙ୍କ ସହିତ ଟିକେ କଥାବାର୍ତ୍ତା ମଜାମସ୍ତି ହେଇକି ମୁଁ ଶୋଇପଡୁଛି। ତ ସେଥିପାଇଁ କି ଆଜି କଣ୍ଟିନ୍ୟୁ କେତେ ଦିନ ହବ, ବହୁତ ଦିନ ହେଇଯିବ ଆଁ?
ଗୋଟେ ସପ୍ତାହ ପରେ ହେଇଯିବ।
ଗୋଟେ ସପ୍ତାହ ପରେ, ମାନେ ଅନ୍ଦାଜ ଲଗେଇ ଦିଅନ୍ତୁ ଗଣେଶ ପୂଜା ପରଠୁ ମୁଁ ଏଇମାନଙ୍କ ରୁମରେ ହିଁ ରହୁଛୁ। ସ୍ଲୋ ଚଲାଅ।
ଚଲଉଛ।
ଆଉ ଗୋଟେ ଦିନ, ଗୋଟେ ୟା 2 ଦିନ ମୁଁ ଯଦି ଆସିବେ ଆସିବେ, ନହେଲେ ଆଉ ଆସିବେନି। ମୋର କାମ ଲସ୍ ହେଇଗଲାଣି ମୋର, ମୁଁ ଯୋଉ କାମ କରୁଥିଲି। ତ ଦେଖାଯାଉ। ସକାଳୁ ସକାଳୁ ବୁଲିବାକୁ ଭଲ ଲାଗେନି? ମଜା ଲାଗେ। ଆଉ ସେଇ ବାହାନାରେ ଇଏ ଛୁଆଟା ମତେ ଟିକେ ସକାଳୁ ଏମିତି ବୁଲେଇ ଦଉଛନ୍ତି, ମତେ ବଡ ମଜା ଲାଗୁଛି। ଠିକ ନା ନାଇଁ? ତମେ ତ ବୁଲଉଥିଲ କି?
ମାନେ ବୁଲଉନଥିଲି।
ଏବେ ସକାଳୁ ସକାଳୁ ଯାହା ହଉ ମୁଁ 2 କିଲୋମିଟର ତ ଗାଡିରେ ବୁଲି ପାରୁଛି, ଠିକ ନା ନାଇଁ?
ଆରେ, ମୋ ନାଁରେ ମିଛ ପେଲ ଦଉଛୁ ନା।
ଆଁ?
ବୁଲଉନଥିଲି।
ସକାଳେ କେତେବେଳେ ବୁଲଉଥିଲ?
ସକାଳେ କଣ ବୁଲନ୍ତି? ସକାଳେ ଖାଇ ରୋଷେଇ ଫୋଷେଇ କରି ଖାଇ ପିଇକି ଯାଆନ୍ତି ଅଫିସ।
ମୁଁ ଆଜି ବୁଲିଲି। ମୁଁ ଏବେ ଏତେ ଦିନ ହେଇଗଲାଣି, ସକାଳ ଟାଇମଟା ବୁଲିଲେ ମତେ ବହୁତ ବଢିଆ ଲାଗେ। ଓ, କଲେଜ ଯିବ କେତେଟାରେ?
ଏଇ 9ଟାରେ।
9ଟାରେ ଆସିବ?
ଏ 12ଟା ବେଳକୁ।
12ଟା ବେଳେ ରେଡି। ଆଉ କଲେଜରେ କଣ କାମ ଅଛି? କଣ କାମ?
PPT presentation.
ଆଁ?
PPT presentation ଅଛି ତ।
ହଁ।
କେମିତି ହବ ସେ ଦେଖେଇବି।
ପାଠ ପଢୁଛ ତାହେଲେ?
ଆଁ?
ପାଠ ପଢୁଛ ତାହେଲେ?
କାଇଁ, ପାଠ ପଢନ୍ତିନି କି?
ନା, ପାଠ କଣ ପଢନ୍ତି?
ଆଉ ଜାଣିନି ବୋଧେ, ପାଠ ପଢିଲେ ମଧୁବାବୁ ସାଙ୍ଗେ ଲଢିବି।
ବାବା, ମଧୁବାବୁ ସାଙ୍ଗେ ଲଢିବ?
କାଳିଆ ଘୋଡ଼ାରେ ଚଢିବି।
ଚଢ।
କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ କାଳିଆ ଘୋଡ଼ାରେ ଚଢିବି ଆଉ।
ଏ ବାବା, କି ଖୁସି, କି ଖୁସି!
ହେଲେ।
ଏ ରେ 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 ରେ। ନାଇଁ, ଦୌଡ଼ନା, ଦୌଡ଼ନା, ନାଇଁ। ଦେନ ସେ ସେଇଠି ଉପରେ କଣ?
ନାଇଁ।
ଦେଖିଲ ମୋ ସାର୍ଟ ଫାଟ କେମିତି ସବୁ ବାଲି କରିଛି।
କଣ? ବାଲି କରିଦବ ତ।
ହଁ ବା।
ଏଇ ହିରୋ।
ଏ ଆଉ ଗୋଟେ ହେଲା।
ଇଏ କି ନା?
ସିଏ ନା ଯା।
ହଁ, ସେତିକି ନା। ହଉ।
ଗେଲ।
ହଉ, ମୁଁ ଯାଉଛି, ତୋ ବାପା ଆଇଲା। ତା ବାପା, ଇଏ ତା ବାପା, ଇଏ ମୋ ଫାଷ୍ଟ।
ଇଏ? ଆରେ ହଁ ରେ, ଦି ଜଣଙ୍କ ମୁହଁ ପୁରା ସେମ୍।
ଇଏ ତା ବାପା ବା। ଇଏ ତା ବାପା।
ଦି ଜଣଙ୍କ ମୁହଁ ପୁରା ସେମ୍ ଟୁ ସେମ୍।
ଇଏ ବାପା, ଆଉ ଗୋଟେ ତା ଛୁଆ ଗୋଟେ ସେଠି ରହିଗଲା।
ଆଉ ଗୋଟେ ଅଛି।
ହୁଁ, ତିନିଟା ଏମିତି।
ଆରେ ଚାଲ ଚାଲ, ନୋ ନୋ।
କିଛି କରିବନି, ଆ ଯାଉଛି ହେଲା।
ସେ ଆମ ବାଟ ଦେଖାଉଛି, ତମେ ଇଆଡ଼େ ଯିବ ବୋଲି।
ଜାରି।
ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ, please do like, share and comment.